Hello everyone, welcome to Odia Pathshala. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ମାନେ ଏଏସ୍ଓ ପାଇଁ ଆମେ ଯେଉଁ ଭିଡ଼ିଓ କରୁଛେ ଏବେ, ଆମେ ଡିସ୍କସନ୍ କରିବା ଓଡ଼ିଶାରେ ପ୍ରଥମ, ମାନେ କେଉଁମାନେ ଓଡ଼ିଶାରେ ସବୁ ପ୍ରଥମ ହେଇଛନ୍ତି ବା ଯେଉଁ ଟାଇପ୍ର କୋଶ୍ଚିନ୍ ଆମ ମାନେ ଏକ୍ଜାମ୍ରେ ପଡ଼େ। ଯେମିତି ଆପଣ ଦେଖିପାରୁଥିବେ, first Odia lady chief minister, ଠିକ୍ ଅଛି, ତ ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର। ତ ଓଡ଼ିଶାରେ କେଉଁମାନେ ପ୍ରଥମ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲେ? ଏଏସ୍ଓ ହେବ ମାନେ ଆପଣଙ୍କର ଓଡ଼ିଶା ରିଲେଟେଡ଼ ବି କିଛି କୋଶ୍ଚିନ୍ ଆସିପାରେ, ଯାହା ପୂର୍ବବର୍ଷ କୋଶ୍ଚିନ୍ ଦେଖିଲେ ଜଣାପଡ଼ୁଛି। ତ ଆମେ ଫାଷ୍ଟ ଆଜି ଦେଖିବା ଓଡ଼ିଶାରେ କେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ। ଓକେ, ଦେଖନ୍ତୁ, ଯାହା ବି ମାନେ ମୋତେ ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେଉଛି। ଏବଂ ଏଇ ଯେଉଁ ପିଡିଏଫ୍ଟା ରହିଲା, ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିବାର ପ୍ରାୟ ଅଧଘଣ୍ଟା ଘଣ୍ଟେ ଭିତରେ ମୁଁ ଆପଣଙ୍କୁ ମୋ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେବି। ଆଉ ଫେସବୁକ୍ ପେଜ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ଆପଣ ସେଇଠୁ ପିଡିଏଫ୍ ପାଇସାରିଲା ପରେ ଯାହା ବି ଆପଣଙ୍କୁ ଯଦି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଲା, ଆପଣ ଆହୁରି ପଢ଼ିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୋତେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ସେଗୁଡ଼ାକ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେଉଛି। ତ ଫେସବୁକ୍ ପେଜ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକରି ଲାଇକ୍ କରି ରଖନ୍ତୁ ବା ଫଲୋ କରି ରଖନ୍ତୁ, ଯେମିତି ମୁଁ ପିଡିଏଫ୍ ଅପଲୋଡ଼ କରିଲେ ଆପଣ ପାଇପାରିବେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ମାନେ କହିଦେଉଛି, ମାନେ ଯେଉଁଗୁଡ଼ାକ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କିନ୍ତୁ ଏଇ ପିଡିଏଫ୍ରେ ନାହିଁ। ମୁଁ ସେ ଦୁଇ ତିନିଟା ଅଛି, ମୁଁ ନୋଟ୍ କରିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମର ପ୍ରଥମ ଗଭର୍ଣ୍ଣର, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ? ତାଙ୍କ ନାଁ କ'ଣ? ମୁଁ ଏଇଠି ମାନେ ସର୍ଟରେ ଖାଲି ଲେଖିଦେଉଛି, ଆପଣ ଚାହିଁଲେ ନୋଟ୍ କରିପାରିବେ। ତାଙ୍କ ନାଁ ହେଇଗଲା ଜନ୍ ଅଷ୍ଟେନ୍, Austen, ହବାକ୍। ଓକେ, ଏଇଟା ଆପଣଙ୍କର ଦେଖିବେ ଏଏସ୍ଓରେ ଗୋଟେ ବର୍ଷ ଆସିସାରିଛି ବୋଧେ 2015ରେ କି 2013ରେ, ଟିକେ ଚେକ୍ କରିଦେବେ, ମୋର ମାନେ ମସିହା ମନେ ପଡ଼ୁନି, କିନ୍ତୁ ଏଏସ୍ଓରେ ଗୋଟେ ବର୍ଷ ଆସିସାରିଛି। ପ୍ରଥମ ଗଭର୍ଣ୍ଣର କିଏ? ଦେଖନ୍ତୁ, ଗୋଟେ ଅଛି ପ୍ରଥମ ଗଭର୍ଣ୍ଣର, ଗୋଟେ ଅଛି ପ୍ରଥମ ଓଡ଼ିଆ ଗଭର୍ଣ୍ଣର। ହେଲା, ମାନେ ପ୍ରଥମ ଗଭର୍ଣ୍ଣର ହେଇଯିବେ ଇଏ ଜଷ୍ଟିନ୍ ହବାକ୍, ସରି, ଅଷ୍ଟେନ୍ ହବାକ୍। କିନ୍ତୁ ପ୍ରଥମ ଓଡ଼ିଆ ଗଭର୍ଣ୍ଣର କିଏ? ଡକ୍ଟର ହରେକୃଷ୍ଣ ମହତାବ। ମୁଁ ପିଡିଏଫ୍ କଭର କଲାବେଳେ ମାନେ କହିବି ଆପଣଙ୍କୁ, କିନ୍ତୁ ଆପଣ ଡିଫରେନ୍ସ ଦେଖନ୍ତୁ ଏବଂ କନଫ୍ୟୁଜ୍ ହେବେନି ଏକ୍ଜାମ୍ରେ। ଓକେ, ପ୍ରଥମ ଗଭର୍ଣ୍ଣର ଯଦି ଦେଇଥିବ, ଦେଖିବେ ପ୍ରଥମ ଓଡ଼ିଆ ଗଭର୍ଣ୍ଣର ଦେଇଛି ନା ପ୍ରଥମ ଗଭର୍ଣ୍ଣର ଦେଇଛି ଓଡ଼ିଶାର। ଠିକ୍ ଅଛି। ତାପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର, ଓଡ଼ିଶାର ପ୍ରଥମ ସିଏମ୍ କିଏ? ହରେକୃଷ୍ଣ ମହତାବ। ଠିକ୍ ଅଛି, ଇଏ ହେଲେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। ତ ଏଟା ବି ଆପଣ ମାର୍କ କରିଥିବେ। ନେକ୍ସଟ ଦେଖନ୍ତୁ, ମାନେ ଓଡ଼ିଶାର ପ୍ରଥମ ଯେଉଁ ଆସେମ୍ବଲି, ଓଡ଼ିଶାର ଯେଉଁ ଆସେମ୍ବଲି ଅଛି, ମାନେ ଆମ ବିଧାନସଭାରେ ପ୍ରଥମ ସ୍ପିକର କିଏ? ତାଙ୍କ ନାଁ କ'ଣ? ମୁକୁନ୍ଦ ପ୍ରସାଦ ଦାସ। ମାନେ ଆମ ଯେଉଁ ଓଡ଼ିଶା ବିଧାନସଭାରେ ପ୍ରଥମ ସ୍ପିକର କିଏ ଥିଲେ? ତାଙ୍କ ନାଁ କ'ଣ? ମୁକୁନ୍ଦ ପ୍ରସାଦ ଦାସ। ଠିକ୍ ଅଛି, ମୁକୁନ୍ଦ ପ୍ରସାଦ ଦାସ ହେଲା। ଇଏ ଆମ ଓଡ଼ିଶାର ମାନେ ପ୍ରଥମ ବିଧାନସଭାର ସ୍ପିକର ଥିଲେ। ଏବଂ ଯଦି ଲୋକସଭା କଥା କହିବା, ଲୋକସଭାରେ କିଏ ଥିଲେ? ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ଶ୍ରୀ ରବି ରୟ। ଓକେ, ଇଏ ପ୍ରଥମ ଓଡ଼ିଆ ଭାବରେ ଆମ ଲୋକସଭା ବା ପାର୍ଲାମେଣ୍ଟରେ ସ୍ପିକର ଥିଲେ। ଠିକ୍ ଅଛି। ଏବଂ ବିଧାନସଭାରେ କିଏ ଥିଲେ? ମାନେ ଆମ ଓଡ଼ିଶାର ବିଧାନସଭାରେ ପ୍ରଥମ ଓଡ଼ିଆ ତ ଓବିୟସଲି ହେଇଥିବେ ମୁକୁନ୍ଦ ପ୍ରସାଦ ଦାସ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଯେଉଁ ଗୋଟେ ନାଁ ଆସେ ବୀର କିଶୋର ରୟ। କ'ଣ ତାଙ୍କ ନାଁ? ବୀର କିଶୋର ରାୟ କହିପାରିବେ। ଇଏ କ'ଣ ଥିଲେ? ଇଏ ଥିଲେ first Chief Justice of Odisha High Court, ମାନେ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର। ଠିକ୍ ଅଛି, ଏ ନାଁଟା ମନେ ରଖିବେ, ବୀର କିଶୋର ରୟ। ଠିକ୍ ଅଛି, ତ ଏତିକି ପ୍ରାୟ ଥିଲା, ମାନେ ଏ ପିଡିଏଫ୍ରେ ପ୍ରାୟ କଭର ହେଇନଥିଲା, ମୁଁ ଆପଣଙ୍କୁ କହିଦେଲି। ତାପରେ ଆମେ ଏବେ ପିଡିଏଫ୍କୁ ଯିବା, ଦେଖିବା ସେଥିରେ କ'ଣ ଅଛି। ଦେଖନ୍ତୁ, first Odia lady chief minister କିଏ ଥିଲେ? ପ୍ରଥମ ଆମର ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଶ୍ରୀମତୀ ନନ୍ଦିନୀ ଶତପଥୀ ଥିଲେ। ଓକେ, ନେକ୍ସଟ ଦେଖନ୍ତୁ, first private daily literary magazine। Magazine ମନେ ରଖନ୍ତୁ, ଏଠି କ'ଣ ହେଇଯିବ ଆପଣଙ୍କର? ଦୈନିକ ଆଶା। Okay, daily magazine, literary magazine ଆପଣଙ୍କର ଦୈନିକ ଆଶା। ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର କିଏ? ହରେକୃଷ୍ଣ ମହତାବ ହେଲେ ଆମର କ'ଣ first Odia governor. First Odia Advocate General କିଏ? ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଓକେ, ମଧୁବାବୁ ଆଡ଼ଭୋକେଟ୍ ଜେନେରାଲ ନୁହଁ, ମୁଁ କହିବି ସେ ପ୍ରଥମ କ'ଣ ଥିଲେ। ଠିକ୍ ଅଛି, ତ ଫାଷ୍ଟ ଓଡ଼ିଆ ଆଡ଼ଭୋକେଟ୍ ଜେନେରାଲ ହେଲେ ସ୍ୱାମୀ ବିଚିତ୍ରାନନ୍ଦ ଦାସ। ତାପରେ ଦେଖନ୍ତୁ, first All India Radio station, ଏଟା କଟକରେ ହେଇଥିଲା ଆମର। ତାପରେ ଦେଖନ୍ତୁ, ଫାଷ୍ଟ ଓଡ଼ିଆ ଏସେ, ଫାଷ୍ଟ ଓଡ଼ିଆ ରଚନା କ'ଣ ହେଲା? ବିବେକୀ। ଓକେ, କାହା ଦ୍ୱାରା ଏଟା ଲେଖା ହେଇଥିଲା? ବାୟ ରାଧାନାଥ ରାୟ। ଓକେ, ଫାଷ୍ଟ ଆମର ମେଡ଼ିକାଲ କଲେଜ କେଉଁଟା? ଆମର କଟକରେ ଯେଉଁଟା ଅଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ଓକେ, ତାପରେ ଦେଖନ୍ତୁ, first university Utkal university. First Odia Lok Sabha speaker ଇଏ ହେଇଗଲେ କିଏ?
ଶ୍ରୀ ରବି ରାୟ। ଓକେ, ଇଏ ହେଇଗଲା କ'ଣ? ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ତାପରେ ଫାଷ୍ଟ ନ୍ୟୁଜ୍ ପେପର ଓଡ଼ିଶାର କିଏ? ଉତ୍କଳ ଦୀପିକା। ମୁଁ ସେଟା ଯେଉଁଟା କହିଥିଲି ସମଥିଙ୍ଗ ଆଶା, ସେଟା ହେଲା ମ୍ୟାଗାଜିନ୍ ଏବଂ ନ୍ୟୁଜ୍ ପେପର କେଉଁଟା ହେଇଗଲା ଆମର? ଉତ୍କଳ ଦୀପିକା। ଠିକ୍ ଅଛି। ତାପରେ ଦେଖନ୍ତୁ, first live telecast of festival of Odisha. କେଉଁ ପ୍ରଥମ ଫେଷ୍ଟିଭାଲ ଓଡ଼ିଶାରେ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା? ଆମ ରଥଯାତ୍ରାର କରାଯାଇଥିଲା। ଠିକ୍ ଅଛି। ଫାଷ୍ଟ ସାଂସ୍କ୍ରିଟ ୟୁନିଭର୍ସିଟି ଆମର କେଉଁଠି ଅଛି? ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ପୁରୀରେ। Okay, first colour Odia film, ମାନେ ଆଗରୁ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ ଫିଲ୍ମ ହେଉଥିଲା, ଫାଷ୍ଟ କଲର୍ ଓଡ଼ିଆ ପିକ୍ଚର କେଉଁଟା ହେଲା ଆମର ମୁଭି ଗପ ହେଲେ ବି ସତ। ଓକେ, ତାପରେ first Odia to write autobiography. କେଉଁ ଓଡ଼ିଆ ପ୍ରଥମେ ନିଜର ଅଟୋବାୟୋଗ୍ରାଫି ଲେଖିଥିଲେ? ଫକୀରମୋହନ ସେନାପତି। ଠିକ୍ ଅଛି। ତାପରେ ଦେଖନ୍ତୁ, first Odia Pandit to get Padmashri. ପ୍ରଥମେ କେଉଁ ଓଡ଼ିଆ ମାନେ ପଣ୍ଡିତ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ଲକ୍ଷ୍ମୀ ନାରାୟଣ ସାହୁ ତାଙ୍କ ନାଁ। ଓକେ, ତାପରେ ଦେଖନ୍ତୁ, ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର। ପ୍ରଥମ ଓଡ଼ିଆ ଆଷ୍ଟ୍ରୋଲୋଜର କିଏ? ଶ୍ରୀ ସାମନ୍ତ ଚନ୍ଦ୍ରଶେଖର। ତ ଛୋଟବେଳେ ୟାଙ୍କ ନାଁ ବହୁତ ବହିରେ ପଢ଼ିଥିବେ ପ୍ରାୟ, ଶ୍ରୀ ସାମନ୍ତ ଚନ୍ଦ୍ରଶେଖର। ଠିକ୍ ଅଛି। ପ୍ରଥମ ଓଡ଼ିଆ କ୍ରିକେଟର ଯିଏ ଇଣ୍ଟରନ୍ୟାସନାଲ ଖେଳିଛନ୍ତି, ତାଙ୍କ ନାଁ କ'ଣ? ଦେବାଶିଷ ମହାନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଫାଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା କେଉଁଟା ଆମର? ଫାଷ୍ଟ କ୍ୟାପିଟାଲ କଟକ ଥିଲା ଆମର, ତାପରେ ଭୁବନେଶ୍ୱରକୁ ଆସିଛି। ତେଣୁ ପ୍ରଥମ କ୍ୟାପିଟାଲ ଓଡ଼ିଶାର କ'ଣ ଥିଲା? କଟକ ଥିଲା। ଓକେ, ତାପରେ ଫାଷ୍ଟ ଫ୍ରିଡ଼ମ୍ ଫାଇଟର କାହାକୁ କୁହାଯାଏ? ବୀର ସୁରେନ୍ଦ୍ର ସାଏଙ୍କୁ କୁହାଯାଏ। ଓକେ, ଫାଷ୍ଟ ଫ୍ରିଡ଼ମ୍ ଫାଇଟର ତାଙ୍କୁ କୁହାଯାଏ ଆମ ଓଡ଼ିଶାର। ଠିକ୍ ଅଛି। ତାପରେ first Odia film to get national award. First Odia film, କେଉଁ ଫିଲ୍ମ ଓଡ଼ିଆର ନ୍ୟାସନାଲ୍ ଆୱାର୍ଡ଼ ପାଇଛି? ମାୟା ମିରିଗ। ପ୍ରଥମ ଆମର ଓଡ଼ିଆ ଯେଉଁ କଲର୍ ମୁଭି କ'ଣ ଥିଲା? ଗପ ହେଲେ ବି ସତ। ଏବଂ ଫାଷ୍ଟ ଓଡ଼ିଆ ମୁଭି ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ମାୟା ମିରିଗ। ଠିକ୍ ଅଛି। ତାପରେ ଦେଖନ୍ତୁ, first Odia to get Padma Bhushan କିଏ ହେଲେ? ପ୍ରାଣକୃଷ୍ଣ ପରିଜା। ଟିକେ ପୂର୍ବରୁ ମୁଁ ଯେଉଁଟା ଡିସ୍କସନ୍ କରିଥିଲି, ସେଟା ହେଲା ପଦ୍ମଶ୍ରୀ। ଏଟା ହେଇଗଲା ଆପଣଙ୍କର ପଦ୍ମଭୂଷଣ। କିଏ ପାଇଛନ୍ତି? Doctor Prankrishna Parija. Okay, first Odia poet କାହାକୁ କୁହାଯାଏ? ମହାକବି ସାରଳା ଦାସଙ୍କୁ କୁହାଯାଏ ଫାଷ୍ଟ ଓଡ଼ିଆ ପୋଏଟ୍। ଓକେ, ସାରଳା ଦାସଙ୍କୁ ଫାଷ୍ଟ ଓଡ଼ିଆ ପୋଏଟ୍ କୁହାଯାଇଥାଏ। ଦେଖନ୍ତୁ, ତାପରେ ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା। ତ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ମଧୁସୂଦନ ଦାସ, ଯାହାଙ୍କୁ ଆମେ ମଧୁବାବୁ କହିଥାଉ। ଦେଖନ୍ତୁ, ମଧୁସୂଦନ ଦାସ ହେଇଗଲେ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍। ଆଉ କ'ଣ ହେଇଗଲେ? ପୋଷ୍ଟ ଗ୍ରାଜୁଏଟ୍। ଆଉ କ'ଣ ହେଇଗଲେ? ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍। ଓକେ, ଫାଷ୍ଟ ଆଡ଼ଭୋକେଟ୍, ପ୍ରଥମ ଆଡ଼ଭୋକେଟ୍। ଠିକ୍ ଅଛି। ଇଏ ହେଇଗଲା କ'ଣ? ମଧୁସୂଦନ ଦାସ ଏକା ସାଙ୍ଗରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍ ମଧୁସୂଦନ ଦାସ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, first Odia air marshal. First Odia air marshal, ତାଙ୍କ ନାଁ କ'ଣ? ଶ୍ରୀ ସରୋଜ ଜେନା। ଓକେ, ଏଇଟା ମନେ ରଖିବା ଟିକେ, ମାନେ ଏୟାର ମାର୍ଶାଲ ପ୍ରାୟ ଏକ୍ଜାମରେ ଆସିଥାଏ, ଶ୍ରୀ ସରୋଜ ଜେନା। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ କିଏ? ମିନତୀ ମହାପାତ୍ର, ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼। ଏମିତି ବି ଆପଣଙ୍କର କୋଶ୍ଚିନ୍ ଆସିପାରେ କି ପ୍ରଥମ ମହିଳା କିଏ କି ଯିଏକି ପ୍ରଥମ ଓଡ଼ିଆ ମହିଳା ଯିଏ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ତାଙ୍କ ନାଁ ବି ଆପଣ କ'ଣ ଏଇ ମିନତୀ ମହାପାତ୍ର ହେଇଯିବେ। ଠିକ୍ ଅଛି। ତାପରେ first Odia feature film to get President Award. କେଉଁ ଓଡ଼ିଆ ମୁଭି ପ୍ରଥମେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଥିଲା? ଆମେ ଯେଉଁଟା ମାନେ ଟିକେ ଆଗରୁ ଡିସ୍କସନ୍ କରିଥିଲେ, ସେଇଟା ନ୍ୟାସନାଲ୍ ଆୱାର୍ଡ଼। ତ ଏଟା କିଏ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଥିଲା? ଶ୍ରୀ ଲୋକନାଥ। ଏଟା ବୋଧେ ଆପଣଙ୍କର ଏଏସ୍ରେ ଥରେ ପଢ଼ି ସାରିଛି ବୋଧେ 2013ରେ କି 15, ଟିକେ ଚେକ୍ କରିଦେବେ ବର୍ଷ। ତ ଏଇଟା ପଡ଼ିଛି, ମୁଁ ଦେଖୁଥିଲି, ଶ୍ରୀ ଲୋକନାଥ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, first Odia to get Anuvrat Prize କିଏ? ରାଧାନାଥ ଟାଗୋର। Okay, first Odia to get Anuvrat Prize. First Hindi feature film in Odisha କ'ଣ ତା ନା? ଶୋଧ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ମଧୁସୂଦନ ଦାସଙ୍କ ନାଁରେ ଅଛି, first Odia to become a minister in Bihar cabinet. Okay, ଏଟା ବି ଆପଣ ଆଡ଼୍ କରିପାରିବେ ତାଙ୍କ ନାଁରେ। ଫାଷ୍ଟ ଓଡ଼ିଆ ଯିଏକି କ'ଣ ପ୍ରଥମ ଥର ପାଇଁ ବିହାରରେ, ମାନେ ବିହାର ମିନିଷ୍ଟର କ୍ୟାବିନେଟ୍ରେ ଜଣେ ମିନିଷ୍ଟର ହୋଇଥିଲେ। ଠିକ୍ ଅଛି। First Odia to get Jnanpith Award. ତ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ ଓଡ଼ିଆ କିଏ? ଗୋପୀନାଥ ମହାନ୍ତି। ଓଡ଼ିଶାରେ ବହୁତ ଥର ୟାଙ୍କ ନାଁ ଆପଣ ଶୁଣିଥିବେ, ଓଡ଼ିଶାରେ ବହୁତ ପପୁଲାର ଇଏ। ଇଏ ପ୍ରଥମ ଓଡ଼ିଆ ଭାବରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି। ଫାଷ୍ଟ ଓଡ଼ିଆ ଏପିକ୍ ମହାଭାରତ ହେଇଯିବ ଆପଣଙ୍କର। ଏଇଟା ବି ଚାହିଁଲେ ମନେ ରଖିପାରିବେ, ତଥାପି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଦେଖନ୍ତୁ, first Odia women magazine. Okay, first women's magazine କ'ଣ ହେଇଯାଏ ତା ନା? ଆଶା। ଗୋଟେ ଯାଇଥିଲା ମାଗାଜିନ୍ ସମଥିଙ୍ଗ ଆଶା, ଆଉ ଗୋଟେ କ'ଣ ଯାଇଥିଲା ଆପଣଙ୍କର ଯେଉଁ ପେପର କିଏ? ଉତ୍କଳ ଦୀପିକା। ତାପରେ ଆସିଲା ଓମେନ୍ସ ମାଗାଜିନ୍ ଆଶା। ତ କନଫ୍ୟୁଜ୍ ହେବେନି, ଭଲକରି ମନେ ରଖିବେ ଏଗୁଡ଼ା। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, first Odia to become the Justice of Supreme Court. Okay, ପ୍ରଥମ ଓଡ଼ିଆ ଯିଏକି କ'ଣ ସୁପ୍ରିମକୋର୍ଟର ବିଚାରପତି ହେଇଥିଲେ, କ'ଣ ତାଙ୍କ ନାଁ? ରଙ୍ଗନାଥ ମିଶ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଏଇଟା ଜମା ଭୁଲିବେନି, ପଡ଼ିବାର ଚାନ୍ସ ବହୁତ, କାରଣ ଏଇଟା ନ୍ୟାସନାଲ୍ ଲେଭେଲକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ପ୍ରଥମ ଓଡ଼ିଆ ଭାବରେ ମାନେ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ରଙ୍ଗନାଥ ମିଶ୍ର। ଆମର ରିସେଣ୍ଟଲି ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ CJI ସୁପ୍ରିମକୋର୍ଟର ଥିଲେ ଆମର କିଏ? ଦୀପକ ମିଶ୍ରା। ରିଟାୟାର ନେଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ରା। ସିଏ ବି ଓଡ଼ିଶାରେ ଥିଲେ। ଓକେ, ଏବେ ଯେଉଁ ହେଇଛନ୍ତି ଆପଣଙ୍କର ରଞ୍ଜନ ଗୋଗୋଇ, ସିଏ କେଉଁ ଷ୍ଟେଟ୍ର? ସିଏ ଆସାମର। ଠିକ୍ ଅଛି। ତ ଏବେ ଯଦି ଆପଣଙ୍କର ପଡ଼ିଲା ରିସେଣ୍ଟଲି କେଉଁ ଓଡ଼ିଆ ଜଜ୍ ସୁପ୍ରିମକୋର୍ଟ ରିଟାୟାର ନେଇଛନ୍ତି, ସେ ଦୀପକ ମିଶ୍ରା, ଯେଉଁ ଏବେ ରିସେଣ୍ଟଲି ଥିଲେ ଆମର ଦୀପକ ମିଶ୍ରା। ଓକେ, ନେକ୍ସଟ ଦେଖନ୍ତୁ, first Odia story. First Odia story କେଉଁଟା ଆମର? ରେବତୀ। ଠିକ୍ ଅଛି, ଫାଷ୍ଟ ଓଡ଼ିଆ ଷ୍ଟୋରି ଏଇଟା ହେଇଗଲା। ତାପରେ ଫାଷ୍ଟ ଓଡ଼ିଆ ମାଗାଜିନ୍ ମୁଁ ଆପଣଙ୍କୁ କହିଲି। ତାପରେ ଦେଖନ୍ତୁ, first Odia feature film, first Hindi feature film ମୁଁ କହିଥିଲି କ'ଣ ହେଇଗଲା ଆପଣ ଓଡ଼ିଶାରେ? ଶୋଧ। ତାପରେ ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ ହେଇଗଲା ସୀତା ବିବାହ। ଠିକ୍ ଅଛି, ସୀତା ବିବାହ। ତାପରେ ଫାଷ୍ଟ ମନ୍ଥଲି ମାଗାଜିନ୍ ନିଦାରୁଣ, ଏଇଟା ଓଡ଼ିଶାର ଫାଷ୍ଟ ମନ୍ଥଲି ମାଗାଜିନ୍, ତା ନାଁ କ'ଣ ଥିଲା? ନିଦାରୁଣ, ଯାହାକି 1948 ମସିହାରେ ରିଲିଜ୍ ହେଇଥିଲା। ଓକେ, ତାପରେ ଦେଖନ୍ତୁ, ଫାଷ୍ଟ ଓଡ଼ିଆ ବାରିଷ୍ଟର କିଏ? ବିଶ୍ୱନାଥ ମିଶ୍ର। ଦେଖନ୍ତୁ, ମାନେ ମୁଁ ତିନିଟା କହିସାରିଲିଣି ଆପଣଙ୍କ ଲୟର ଉପରେ। ଗୋଟେ ହେଇଗଲା ଆପଣଙ୍କର advocate general. Okay, advocate general ଗୋଟେ। ତାପରେ ଥିଲା ଆପଣଙ୍କର କ'ଣ? ଫାଷ୍ଟ ଥିଲା ଆଡ଼ଭୋକେଟ୍ ଜେନେରାଲ, ତାପରେ ଥିଲା ବାରିଷ୍ଟର, ସରି, ତାପରେ ଥିଲା ଖାଲି ଆଡ଼ଭୋକେଟ୍ ଥିଲା, ଠିକ୍ ଅଛି, ଯିଏକି ମଧୁସୂଦନ ଦାସ ଥିଲେ। ତାପରେ ଏଇଟା ହେଇଗଲା ଗୋଟେ ବାରିଷ୍ଟର। ବାରିଷ୍ଟର କିଏ? ବିଶ୍ୱନାଥ ମିଶ୍ର। ଏ ତିନି ଜଣ ଅଲଗା ଅଲଗା। ତ ଆପଣ ଯେଉଁଟା ପଡ଼ିବ, ଆପଣ ଆଖି ବୁଜି ମଧୁସୂଦନ ଦାସ ଲେଖିଦେବେନି। ମଧୁସୂଦନ ଦାସ ଥିଲେ ଓଡ଼ିଶାର ପ୍ରଥମ କ'ଣ? ଆଡ଼ଭୋକେଟ୍ ଥିଲେ। ଯଦି ବାରିଷ୍ଟର ପଡ଼ିବ, ଆପଣ ଆଡ଼ଭୋକେଟ୍ ଯିଏ ଥିଲେ ମଧୁସୂଦନ ଦାସ ଲେଖିଦେବେ, ପୁରା ଭୁଲ ହେଇଯିବ। ତେଣୁ କନଫ୍ୟୁଜ୍ ହେବେନି, ମାର୍କ କରିକି ଭଲ କରି କରିବେ। ଓକେ, ତାପରେ ଦେଖନ୍ତୁ, first Odia to direct a Hindi feature movie. Hindi feature film କିଏ ପ୍ରଥମ ଓଡ଼ିଆ ଭାବରେ ଯିଏକି ହିନ୍ଦୀ ଫିଚର ମୁଭିକି ଗୋଟେ ଡିରେକ୍ସନ୍ ଦେଇଛନ୍ତି? ପ୍ରଶାନ୍ତ ନନ୍ଦ। ଓକେ, ପ୍ରଶାନ୍ତ ନନ୍ଦ ଜାଣିଥିବେ ସମସ୍ତେ। ତାପରେ ଫାଷ୍ଟ ସ୍ପାଇନିଂ ମିଲ୍, ଓଡ଼ିଶାର ଫାଷ୍ଟ ସ୍ପାଇନିଂ ମିଲ୍ କେଉଁଟା? ଓଡ଼ିଶା ଟେକ୍ସଟାଇଲ୍ସ ମିଲ୍, ଚୌଦ୍ୱାର। ଠିକ୍ ଅଛି। ମୁଁ ଭାବୁଛି ମୁଁ ପ୍ରାୟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ କଭର କରିଦେଇଛି, ଯେଉଁଗୁଡ଼ାକ ପାଇଁ ଆପଣଙ୍କର ମାନେ ଏଏସ୍ଓ ପାଇଁ ଏକ୍ଜାମ୍ ପାଇଁ ବହୁତ ଓରିଏଣ୍ଟେଡ଼ ଥିଲା। ଯାହା ବି ଭାବୁଛନ୍ତି ଆପଣ ମୁଁ ମିସ୍ କରିଯାଇଛି, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇ ପାରିବେ କି ଯାହା ବି ମୁଁ ମିସ୍ କରିଯାଇଛି ଏବଂ ଆପଣ ପଢ଼ିଛନ୍ତି ସେଇଗୁଡ଼ାକୁ ସବୁ ପିଲା ତାହେଲେ ଜାଣିପାରିବେ। ଏବଂ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଓକେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି, ଇମ୍ପୋର୍ଟାଣ୍ଟ ମାନେ ତାଙ୍କୁ ଜଣାନ୍ତୁ ଏ ଭିଡ଼ିଓର। ଠିକ୍ ଅଛି। ଆଉ PDF ପାଇବାକୁ ହେଲେ ଆପଣ ମାନେ କ'ଣ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଫେସବୁକ୍ ପେଜ୍ ଅଛି, ତାକୁ ଲାଇକ୍ କରି ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ ହେବାର ପ୍ରାୟ ଘଣ୍ଟେ ଭିତରେ ଆର PDF ମୁଁ ସେଠି ଅପଲୋଡ଼ କରିଦେବି। ଓକେ, ଏତେ ସମୟ ଧରି ମୋ ସାଙ୍ଗେ ରହିଥିବାରୁ, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.